ନମସ୍କାର।
ନମସ୍କାର। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆପଣମାନଙ୍କ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମା, ଆଜି କଣ ହେଇଛି?
ଆଜି କଣ ଆଜି କହୁନୁ ତୁ?
ମୁଁ କହିଲି ତ, କୁହ।
ମୁଁ କହିବି, ସଜ ପଖାଳ ଭାତକୁ ମାଛ, ଛଣା ମାଛ, ତାପରେ ଖଡା ଶାଗ ଭଜା, ଇଏ ତ ବାଇଗଣ ଆଳୁ, ତାକୁ ମାଛ ପୁଟି, ତାକୁ ହେଲା ଗୋଟେ ଭଜା।
ଆଉ ଗୋଟେ ଜିନିଷ ତ କହିଲନି।
ଆଉ କଣ? ଓ, ଲଙ୍କା ଲୁଣ ଏଇରା କହିବି। ହଁ, ଲଙ୍କା, ରସୁଣ, ଲୁଣ ଆଣିଛୁ, କଞ୍ଚା ଲଙ୍କା କି ମିଶେଇକି ସେ କହୁଛି। ଆଉ ଏବେ ତ ଦେଖିପାରୁଥିବେ, ବର୍ଷା ଚାଲିଛି ଆମ ଗାଁରେ।
ଚକଡ଼ି।
ଇଆଡେ ମୋ ନାତୁଣୀ ଭିଡିଓରେ ଆସିଲେ ଆପଣଙ୍କୁ ଭଲ ଲାଗୁଛି ନା ନାଇଁ, କମେଣ୍ଟରେ ଜଣେଇବେ। ଆଉ ମୋ ବୋଉର ଟିକେ ଦେହ ଖରାପ, ଜାଣିଛନ୍ତି ତ, ମୁଁ ଆଗୁଆ କହିଛି, ସିଏ ଆଉ ଟିକେ ଭିଡିଓକୁ ଆସିପାରିବନି। କେତେବେଳେ କେମିତି କାମ ଆସିବ ଆଉ।
ତ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
1, 2, 3, go start.
ଏ ବୋପା, ତୋର ରାଗ ହେଇଛି ନା ନାଇଁ ଆଗ ଦେଖେ। ଫୁଲ ଚ୍ୟାଲେଞ୍ଜ ଅଛି।
ହଁ, ପନିଶମେଣ୍ଟ ବି ଅଛି ବା।
ଅଛି ଟି? ଠିକ ଅଛି। ଦେଖିବା ନାତୁଣୀ ଜିତୁଛି ନା ମୋ ଜେଜେମା ଜିତୁଛି।
ଭାଇ, କଥା ହେବେନି ଜମା।
କଥା ହବୁନୁ କାହିଁକି ଲୋ?
ତମ ସରିଯିବ।
ନାଇଁ, ମୁଁ ସରିଯିବ କୁଆଡେ? ବେଗେ ବେଗେ ଖାଇକି ସାରିଦେବି। ଯଦି ମୋର ରହିଗଲା, କଣ ଟିକେ ରହିଗଲେ, ମୋ ନାତୁଣୀ ଖୋଜି ଖୋଜି କଣ ପଲିସି ମାରିଦବ। ଇଏ ତ ବସିଲେ ଭିଡିଓରେ ମତେ ଭାରି ଜୀବନରେ ଭୟ। ଏଇ ଭିଡିଓରେ ବହିନଥାନ୍ତା ଯେ, ଆଜି ସ୍କୁଲ ଛୁଟି ସବୁ, ଏଇଟା ବସି ପଇଲା। ଆଲୋ, ମୋ ନାତୁଣୀ କଣ କଥାବାର୍ତ୍ତା କରୁନି ଆଉ? ନା, କଥାବାର୍ତ୍ତା କରି କରି ଖା। ତୁ କଣ ଏମିତି ମୁହଁ ପୁତି ପୁତି ଚଲେଇଛି ଲୋ ମା?
ପିଆଜ ଥିଲା, ଟୁଙ୍କି ଦେଇଥାନ୍ତି।
ହଁ, ସେ ଭିଡିଓରେ ନ ବସିବା ପୂର୍ବରୁ ମୋ ନାତୁଣୀ କଣ କହିଛି? କହିଲା, ଆଜି ମାକୁ ଆଜି ହରେଇବି, ରହ ମା, ତୋତେ ଆଜି ହରେଇବି। ମୁଁ କହିଲି, ହଉ, ହରେଇଲେ ହରେଇବୁ, ଆଉ କଣ। ଏ ମାଛ କିଏ ଦେଇଛି?
ମାଡୁ ମାମୁଁ।
ମାଡୁ ମାମୁଁ ନୁହଁ, ମାଡୁ ଜେଜ। ତୋ ମାର ମାମୁଁ, ତୋ ବୋପାର ମାମୁଁ, ତୋର ମାମୁଁ ନା କଣ? ସେ ଜେଜେ ବାପା ହବ, ସେ ମୋର ଭାଇ, ଜାଣିଲୁ କି? ସେ ମୋ ଭାଇଟା କଣ ଡାକିବୁ? ଜେଜେ ବାପା ଡାକିବୁ। ହିଆଡେ ଆଡେ ଭାତ କଂସା ନଉଛୁ, ଦେଖାଯିବ।
ମୁଁ ସେ ଦେବିନି।
ନା, ମତେ ଜଣା ପଡିବ। ଶାଗଟା ଧରୁଛି, ପୁଳା କରିକି ଦଉଛି।
ମା ହରେ ବୋଲ ମା। ଅଛି ବା, ଭାତ ଅଛି, ଆହୁରି ଗୋଟେ ପିସ୍ ମାଛ ଅଛି, ଶାଗ ଅଛି, ସରିନି।
ଆମ ବର୍ଷା ଛେଚୁଛି। ହଜାର ସମୟ।
ହଉ। ହଉ, ଥାଉ ବର୍ଷା।
ଆଉ ପରିଶ୍ରମ ନାହିଁ ବୋଧେ।
ପଲିସ ମଣ୍ଡା ଅଛି ନା, ପଲିସ ମଣ୍ଡା ନାହିଁ କି କହିଲା।
ଶାଗଟା ମୁଁ ରାନ୍ଧୁଛି।
କହିଲା ଶାଗଟା ମୁଁ ରାନ୍ଧି, ମୁଁ ଆଉ କଣ କରୁଥିଲି?
ଭାତ।
ଭାତ ରାନ୍ଧିକି ଶାଗ ଭାଜିଲି, ମାମା ଖାଲି ମାଛ ଛାଣିଲା, ତାପରେ ସେଇ ଇଏଟା ଭାଜିଲା। ହେଇଥିଲେ ଆମେ ଦି ଜଣ ନାଗିଥିଲୁ ମା।
ମୁଁ ଟିକେ ଲଗେଇନି।
ମାମାର ଦେହ ଭଲ ନାହିଁ ବୋଲି ମୁଁ ତାକୁ କହିଲି ବସେ, ମୁଁ ଇଏ କରୁଥିଲି, ସେଠୁ ତା ସେ ଭାଜିଲା।
ଖାଇବନି।
ତାହେଲେ ହାରିଲୁ ବୋଲି କହିଲା।
ହୁଁ।
ଆଉ କେମିତି ମୁଁ ଖାଇଦଉଛି ମୋର।
ପନିଶମେଣ୍ଟ ଦବୁନୁ?
ପଲିସ ମୋର ଖାଇବୁ।
ନା ଯା।
ନାଇଁ ନାଇଁ, ମୁଁ କିଛି ନେବିନି, ମୁଁ ଖାଇସାରେ ଯାହା ଦବୁ। ଏଇଟା ତୋର କାହିଁକି ରହିବ? ନ ଖାଇଲା କାହିଁ ନେବି ତୋଠୁ?
ନା, ସେଟା ମା ସରିଲା।
କିଛି ନା। ସାଙ୍ଗମାନେ, ସଇଲା ଭାତ, ମୋ ନାତୁଣୀ ରହିଲା ଏଇ ମାଛ ଖଣ୍ଡା ଖାଲି। ନାଇନି କଟିକି ମୁଁ ବେଗି ଖାଇଦଉଛି।
ମୋର ଭାତ ଶେଷ ବା। ନାଇଁ, ଶେଷ।
କୋଉଠି ସେ ଭୁଲ ଆଣିଥିଲୁ, ମୋର ପାଟିଆ କଣ ଖାଲି କରିଛି ଆଗୁଆ। ସାଙ୍ଗମାନେ ଦେଖୁଛ, ମୋର ସଇଲା, ମୋ ନାତୁଣୀ ଆଜି ହାରିଲା।
ମୋର ବି ନାହିଁ ବୋ, ଖାଲି।
ତାର ସବୁ ଥାଇଛି, ମାଛ, ଶାଗ ଭଜା, ଏଇଠି ଭାତ। ଭାତରା ଥୋଇ ଦେଇକି ଆଡେ ନେଇ ଆମେ ଦେଖୁନାହାନ୍ତି। ମୁଁ ଯାଉଛି, ବଇଥାନ୍ତୁ, କୁଆଡେ ଉଠିକି ଯିବେନି। ମୁଁ ଯଦି ଆଜି ହାରିଥାନ୍ତି, ସେ ଡଗ ଡଗିକି ଆଜି ବିଜୁଳି ଭଳିଆ ପଳତାଣି। ମୁଁ ଯାଉଛି, ପଲିସି ମଣ୍ଡା ଧରିକି ଆଉଛି। ସେମିତି ବଇଥ, କୁଆଡେ ଯିବନି। ଜେଜେ ନାତୁଣୀଙ୍କର ପଲିସ ମଣ୍ଡ ଦେଖା ଦେଖି ହେବେ। ସାଙ୍ଗମାନେ ବସିଛ ନା, ଯାଇନ କୁଆଡେ? ପଲିସ ମଣ୍ଡା ଯାହା ଲେଖା ହେଇଥିଲା ସେ ରାଜି ନାହିଁ। ଯେତେବେଳେ ଗଲି ବାରିଆଡେ ଛତାଟେ ମୁଣ୍ଡେଇକି ଗଛ ମୂଳକୁ ଆଣିଛି ବା, ତା ଆହୁରି କଣ ଏଇଟା ଛାଡ଼ିଦେଲି ନା କଣ? ସେଇ ପତଟା ନ ଖାଇଲା, ପଲିସ ମଣ୍ଡା ବାଗେଇ ଯୋଗେଇକି ଏଇଠି ଆଣିଛି, ତା ସାଥିରେ ଆଉ ଗୋଟେ ଫ୍ରି।
ହଁ, ଏଇଟା ଖାଇବି ନା।
ଏଇଟା ଖାଇବୁ କି ଏଇଟା କଣ କରିବି? ଆଜି ତ ପେଟକୁ ବସିକି ଭାତ ମୋର କାଢିବି। ତୁ ଖାଇକି ପଲିସି ମଣ୍ଡା ନାହିଁ କରୁଛୁ।
ହଉ, କାଢ।
ସାଙ୍ଗମାନେ, ପଲିସି ମଣ୍ଡା ସାଥିରେ ତ ଛୁରୀ ଫ୍ରି। ନାତୁଣୀ ଖାଇକି ଖାଲି ଦେଖେଇବ। ଦେଖ, ଏଠି ନେମ୍ବୁ ଆଣିଛି, ନେମ୍ବୁ ଖାଇବ ସେ କାଟିକିରି ଆଜି।
ନିଜେ?
ନାଇଁ ନା, ନିଜେ ତୁ କାଟି ପାରିବୁନୁ, ମୁଁ କାଟି ଦଉଛି। ବସିକି ଦେଖୁଛନ୍ତି ସେମାନେ, ଦେଖେ ତୁ ଖାଇବୁ। ତୋ ଦାନ୍ତ ଏଇନା ଯଦି ନ ବିନ୍ଧେଇ ଦଉଛି, ରହ।
ଗୋଟେ ଲେମ୍ବୁ ଖାଇବୁ।
ତୁ ଯୋଉଟା ଖାଉଛୁ ଖା, ବେଗେ ଚଞ୍ଚଳ ଖାଇବୁ, ତା ଚୋପା ସହ ଚୋବେଇବୁ। କହିଲା ଖଟା ମଟା ଜିନିଷ ଦବୁନୁ, ମୋ ଦାନ୍ତ ବିନ୍ଧା ହବ। ଦେ ହାବୁଡେ ପାଇଲା ଏଇଟା, ମୁଁ କଣ କରିବି?
ଆଉ ପିଲେ, ଯୋଉଟା ଲେଖିଥିଲ ସେଟା ଆସନ୍ତା ଭିଡିଓକୁ ଥାଉ, ଅପେକ୍ଷା କରିଥା। ଏଇ ଯାକେ ଦେଖିବା କିଏ ହାରୁଛି କିଏ ହେଇଛି, ତାକୁ ଏଇଟା ଦିଆହବ ଆଉ।
ଆଉ ଖାଇବୁନି।
ଖାଇବୁନି ଆଉ।
ସାଙ୍ଗମାନେ, ଯଦି ଆମ ଭିଡିଓଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସଂସ୍କାର କରିବେ, ସେୟାର କରିବେ, ଭୁଲିବେନି। ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।